ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ନାମର ଆଦ୍ୟ ଅକ୍ଷରରୁ ଶୁଭାଶୁଭ ସମ୍ପର୍କରେ ଜାଣିବା। ଏହିପରି କ୍ରମିକ ଭାବରେ ଆମେ ଆଲୋଚନା କରିଥିଲେ ପୂର୍ବ ଅଧ୍ୟାୟରେ ଏ, ବି ଏବଂ ସି। ଆଜି ଆମେ ଆଲୋଚନା କରୁଅଛେ ଡି ଆଦ୍ୟ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ଉପରେ କ'ଣ ପ୍ରଭାବ ପଡ଼ୁଥାଏ। କିଏ ଦିଅନ୍ତି ନା ଗ୍ରହରୂପୀ ଜନାର୍ଦ୍ଦନ। ତେବେ ଡି ଆଦ୍ୟ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ଏକ ପ୍ରକାର କିମ୍ଭୂତ, ମାନେ କିମ୍ଭୂତାକାର, କ'ଣ ଆଶ୍ଚର୍ଯ୍ୟକର। ତାଙ୍କର ବାଲ୍ୟ ସମୟଟି ବହୁତ ଚପଳାମରେ କଟିଥାଏ, ଆମୋଦ ପ୍ରମୋଦରେ କଟିଥାଏ। ବେଳେବେଳେ ଯାହାର ବାଲ୍ୟ ସମୟଟି ବହୁତ ଆମୋଦ ପ୍ରମୋଦରେ କଟିଥାଏ, ଯୁବକ ସମୟରେ ସେମାନେ କ'ଣ ନା ପଥଭ୍ରଷ୍ଟ ହୋଇଯାଇଥାନ୍ତି। ଯୁବକ ସମୟ, ବାଲ୍ୟ ସମୟରେ ବହୁତ ବ୍ୟକ୍ତିଙ୍କର ମାନେ ଚାପ ଭିତରେ ଘଟିଥାଏ। ଠିକ୍ ବୟସ 22 ବର୍ଷ ପରେ କିଛି ପରିବର୍ତ୍ତନ, 25 ବର୍ଷ ପରେ ଆହୁରି କିଛି ପରିବର୍ତ୍ତନ, କିନ୍ତୁ କର୍ମ ନିଯୁକ୍ତି 32 ବର୍ଷ ପରେ କିଛି ପରିବର୍ତ୍ତନ ଦେଖାଯାଇଥାଏ। ବିଦ୍ୟା ଅଧ୍ୟୟନ ସମୟରେ ଅମନୋଯୋଗୀ ହେବା ବା ଚପଳାମି ହେବା ବା ଯାହାକୁ ଦୁଷ୍ଟାମି ହେବା କୁହାଯାଇଥାଏ। ଏବଂ ବିଭିନ୍ନ ବିଦ୍ୟା କ୍ଷେତ୍ର ନେଇ ବିଭିନ୍ନ ଏକାଧିକ ବିଦ୍ୟା ଲାଭ ହୁଏ, କିନ୍ତୁ ବିଭିନ୍ନ ଅନୁଷ୍ଠାନ ବା ପରିବର୍ତ୍ତନ ନାମ କରିଥାନ୍ତି। ଏଠି ପ୍ରଥମତଃ କେଉଁଠି କେଉଁଠି ପ୍ରାଇମେରୀ, କେଉଁଠି ହାଇସ୍କୁଲ, ସବୁ ପରିବର୍ତ୍ତନ ହେଇଥାଏ। ଆଉ ବହୁତ କ୍ଷେତ୍ରରେ ଦେଖାଯାଇଥାଏ ୟାଙ୍କର ମଧ୍ୟ ସଙ୍ଗବଦ୍ଧ ସବୁବେଳ ପାଇଁ ପରିବର୍ତ୍ତନ ହୁଅନ୍ତି। ଇଏ ସବୁବେଳେ ପାଇଁ ଏକାଙ୍ଗ ଜୀବନଯାପନ କରିବା ପାଇଁ ମନୋନିବେଶ କରିଥାନ୍ତି। ଗୌରବର୍ଣ୍ଣ, ସୁନ୍ଦର ସ୍ୱାସ୍ଥ୍ୟ ରୁହନ୍ତି। ଶରୀରରେ ସଦା ସଦା ପେଟଜନିତ ଏବଂ ମୁଣ୍ଡଜନିତ ପୀଡ଼ା ଲାଗି ରହିଥାଏ। ଦୁଇଟି ଚକ୍ଷୁ ମଧ୍ୟରେ ଗୋଟିଏ ଚକ୍ଷୁ ସାମାନ୍ୟ ଛୋଟ କିମ୍ବା ବକ୍ର ରହିଥାଏ। ଆଉ ଆଣ୍ଠୁରେ ପୀଡ଼ା ଲାଗି ରହିଥାଏ। ଶାରୀରିକ ଅନୁସାରେ ପଛପଟେ ଗୋଟେ କଳାଯାଇ ବା କ୍ଷତ ସ୍ଥାନ କିମ୍ବା ଗୋଟେ ସ୍ପଷ୍ଟ ଦାଗ ମଧ୍ୟ ରହିଥାଏ। କେଉଁ ନା ଡି ଆଦ୍ୟାକ୍ଷର ବ୍ୟକ୍ତି ବିଶେଷମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଅଛେ। ଏବଂ ଆଉ କ'ଣ, ୟାଙ୍କର ବହୁତ ସୀମିତ ବନ୍ଧୁ ରହିଥାନ୍ତି, ମାନେ ଗୋଟେ କିମ୍ବା ଦୁଇ, ସେଥିରୁ କଟି କଟି ଜଣିଏ ରହିବେ। ଇଏ ବହୁତ ବନ୍ଧୁକୁ ସାହାଯ୍ୟ ସହାନୁଭୂତି କରନ୍ତି। ବନ୍ଧୁଙ୍କ ଦ୍ୱାରା ଲାଭମାନ କମ୍ ହୁଅନ୍ତି କି ବନ୍ଧୁଙ୍କୁ ଲାଭ ଅଧିକା ଦିଅନ୍ତି। ୟାଙ୍କର ଗତି ବିଧି, ଆଚାର ବ୍ୟବହାର, ଚାଲିଚଳନ ତିନି ପ୍ରକାର ହୁଏ। କ'ଣ, ବାଲ୍ୟ ସମୟରେ ଗୋଟେ କାମ କରିଥିବେ, ଠିକ୍ କିଶୋର ଯୁବକ ଅବସ୍ଥାରେ ସିଏ କାର୍ଯ୍ୟଟି ପରିବର୍ତ୍ତନ ହେଇଯିବ, ଆଉ ଗୋଟେ କାର୍ଯ୍ୟ ହେବ। ସିଏ କ୍ରମଶଃ ଯାଇ ଯାଇ କିଛି ସମୟ ଯାଇଥିବ, 25 ହେଇଥିବ, 32 ବର୍ଷ ଚାଲିଥିବ, 32 ବର୍ଷ ଆଉ ଗୋଟେ ଦିରେ କାର୍ଯ୍ୟ ହେବ। ଇଏ ବେଳେବେଳେ ସଂସାର ବୈରାଗୀ ହୁଅନ୍ତି। ଗୁପ୍ତ ପ୍ରେମ ସମ୍ପର୍କ ଲାଗି ରୁହେ, କିନ୍ତୁ ସଫଳତା ବିଶେଷ ହୁଅନ୍ତି ନାହିଁ। ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ତାଙ୍କ ନିର୍ଦ୍ଦେଶରେ ଶୁଭ କାର୍ଯ୍ୟଟି ଅନୁଷ୍ଠିତ ହୁଏ ଏବଂ ବିଳମ୍ବରେ ବିଭାଗର ହୁଏ ବା ନାଟକୀୟ ଢଙ୍ଗରେ ବିଭାଗରଟି ହୋଇଥାଏ। ୟାଙ୍କ ପାଖରେ ଗୋଟେ ଏକ୍ସଟ୍ରା କଳା ଥାଏ। ବିପରୀତ ଲିଙ୍ଗ ବ୍ୟକ୍ତିମାନେ ଆକର୍ଷିତ ହୁଅନ୍ତି। ପୁରୁଷ ହୋଇଥିଲେ ନାରୀ ଆକର୍ଷିତ ହୁଅନ୍ତି, ନାରୀ ହେଇଥିଲେ ପୁରୁଷ ଆକର୍ଷିତ ହୁଅନ୍ତି। ତତ୍ ସଙ୍ଗେ ସଙ୍ଗେ ୟାଙ୍କ ପାଖରେ ଏକ ଆଶ୍ଚର୍ଯ୍ୟ ପ୍ରକାର, ମାନେ ଆଚମ୍ବିତ, ସ୍ତମ୍ଭିତ କଲା ଭଳି, ମାନେ ଯାହାକୁ ବଶୀଭୂତ, ସ୍ତମ୍ଭନ, ଇଏ ସବୁବେଳେ ପାଇଁ ଅତୀନ୍ଦ୍ରିୟ ଶକ୍ତିର ବାର୍ତ୍ତାଳାପ କରନ୍ତି। ମାନେ ଜାଣିଥିବେ ଆଉ ଜଣେଇବା ଶକ୍ତି ତାଙ୍କ ପାଖରେ ଏଭଳି ଥିବ, ଆପଣ ଜାଣିପାରିବେନି ଯେ ୟାଙ୍କର ଏ ବିଦ୍ୟାରେ ସୀମିତ ଜ୍ଞାନ ଅଛି ବୋଲି। ପୁଙ୍ଖାନୁପୁଙ୍ଖ ପୂର୍ଣ୍ଣ ଜ୍ଞାନ ଆଉ ଇଏ ସିଦ୍ଧାନ୍ତରେ ପହଞ୍ଚନ୍ତି। କାହିଁକି ନା ଇଏ ହେଉଛନ୍ତି ଡି ନାମ ଆଦ୍ୟାକ୍ଷର ବ୍ୟକ୍ତି ବିଶେଷମାନଙ୍କର ପ୍ରଭାବ, ତାଙ୍କ ଗୁଣ ଏବଂ ସେ ପ୍ରଭାବଟି ରହିଛି। ୟାଙ୍କର ବିଶେଷ କରି ବନ୍ଧୁତା ରୁହେ। ଡି ନାମ ଆଦ୍ୟାକ୍ଷର ବିଶେଷ କରି ଦେଖିବେ ଏ, ଆର୍ କିମ୍ବା ଏସ୍ କିମ୍ବା ଓ ଆଦ୍ୟାକ୍ଷର ବ୍ୟକ୍ତି ସହିତ ସୁସମ୍ପର୍କ ରୁହେ। ଆଉ ଜୀବନରେ ବହୁତ ଦେଖାଯାଇଅଛି, ବିଭାଘର ପରେ, ଶୁଭ ବିଭାଘର ପରେ ଭାଗ୍ୟ ପରିବର୍ତ୍ତନ ହୋଇଯାଇଛି, କିନ୍ତୁ ଜୀବନର ମଧ୍ୟମ ବୟସଠାରୁ ପରିବର୍ତ୍ତନ ଆସିବ। ଇଏ କିନ୍ତୁ ବାଲ୍ୟ ବେଳରୁ ବହୁତ ସଂଘର୍ଷ କରନ୍ତି। ଗୋଟେ ରୁଟିନ୍ ମଧ୍ୟ ଲେଖିବେ, କିନ୍ତୁ ତାକୁ କାର୍ଯ୍ୟକାରିତା କରିବେ ନାହିଁ। ସକାଳେ ଯାହା ଲେଖିଥିବେ ତା ଆଉ 12ଟା ଗୋଟେ ମଧ୍ୟାହ୍ନ ସମୟ ତାକୁ ଭୁଲିଯିବେ। ଇଏ ଖାଲି ରୁଟିନ୍ ତିଆରି କରିବେ, କିନ୍ତୁ ରୁଟିନ୍ ଦ୍ୱାରା ଚାଳିତ ହେବେ ନାହିଁ। ଆଉ ଗୋଟେ ଭଲ ଗୁଣ କହିଲେ ଅତ୍ୟୁକ୍ତି ହେବନି, ସଦା ସଦା ସତ୍ୟ କରୁଥିବେ, ମୁଁ କ୍ରୋଧାନ୍ୱିତ ହେବି ନାହିଁ, କିନ୍ତୁ ସେ ଭୁଲିଯିବେ ସେ କଥାଟିକୁ, କିଏ କ'ଣ କରିବ? ତାଙ୍କର ଇଏ ଗୋଟେ ଭଲ ଗୁଣ ବୋଲି ସେ ମନେ ମନେ ଭାବନ୍ତି। କିଏ ନା ଡି ଆଧ୍ୟାୟକର ବ୍ୟକ୍ତି ବିଶେଷମାନଙ୍କ ଲକ୍ଷଣ। ପୁଣି ମନକୁ ମନ ଅନୁତପ୍ତ କରେ, ନା ନା, ମୁଁ କ୍ରୋଧାନ୍ୱିତ ନ ହେଇଥିଲେ ଭଲ ହେଇଥାନ୍ତା ମୋ ପାଇଁ। ଏଇଟା ହେଉଛି କ'ଣ କ୍ଷତି। କିନ୍ତୁ ସେ ଯଦି ସଂଯମତା ରହିଗଲେ, କ୍ରୋଧ ଟିକେ କମ୍ କଲେ, ତାହେଲେ ସବୁଥିରେ ବିଜୟଶ୍ରୀ ପାଇବେ ବା ଲାଭ ହେଇପାରିବ। ଏ ଲକ୍ଷଣଟି କହିବାର ତାତ୍ପର୍ଯ୍ୟ ତାର ତ କ୍ରୋଧଟିକୁ ସମ୍ବରଣ କରିବେ ବା ସଂଯମ ରଖିବେ। ଆଉ ଗୋଟେ ହେଉଛି ୟାଙ୍କର ଏକ୍ସଟ୍ରା ଗୁଣ ଥାଏ, ନିଜ ବିଷୟରେ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ପାର୍ଥକ୍ୟ କରି ବହୁ ଆଡ଼ମ୍ବରପୂର୍ଣ୍ଣ ମାନେ କହିବା, ଉପସ୍ଥାପନ କରିବାଟି ବହୁତ ରୁଚିପୂର୍ଣ୍ଣ ଓ ଗାମ୍ଭୀର୍ଯ୍ୟ ହୁଏ। ବୁଝି ହେଉଛି କଥାଟି? କିଏ ନା ଡି ଆଦ୍ୟାକ୍ଷର ବ୍ୟକ୍ତି ବିଶେଷମାନଙ୍କ ଲକ୍ଷଣ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ତାଙ୍କ ଜୀବନରେ ଏକାଧିକ ପ୍ରେମ ସମ୍ପର୍କ ସୃଷ୍ଟି ହୁଏ। ବାଲ୍ୟ ସମୟରୁ 12-13 ବର୍ଷ ସମ୍ପର୍କ ସୃଷ୍ଟି ହୁଏ, ସଫଳତା ହୁଅନ୍ତି ନାହିଁ, ସବୁ ଖାଲି କଟି କଟି ଯାଏ। କିନ୍ତୁ ଗୁରୁଜନମାନଙ୍କର ନିର୍ଦ୍ଦେଶରେ କାର୍ଯ୍ୟଟି ସମାପନ ହୋଇଥାଏ, କିନ୍ତୁ ବିଳମ୍ବ ହୁଏ। ଝିଅ ମାନେ ନାରୀମାନଙ୍କ କ୍ଷେତ୍ରରେ ପ୍ରାୟ 28, ପୁରୁଷମାନଙ୍କ କ୍ଷେତ୍ରରେ ପ୍ରାୟ 32, ସେପଟେ 36, 38 ଏଇଭଳି ଦେଖାଦିଏ। ଆଉ ବିଦେଶ ଗମନ କରିବାକୁ ମନ ଥାଏ, କିନ୍ତୁ ପ୍ରାୟ ନିକଟରେ ବିଦେଶ ଗମନ ହୁଏ ବିଳମ୍ବରେ। କିନ୍ତୁ ଘରଠାରୁ ଦୂରରେ ସବୁ ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ସଂଗ୍ରହ କରନ୍ତି। ୟାଙ୍କର ସବୁ ବିଦ୍ୟା ପ୍ରତି ଆଗ୍ରହ ଥାଏ। ବେଦ, କର୍ମକାଣ୍ଡ, ଷଡ଼ଶାସ୍ତ୍ର ସବୁ ବିଦ୍ୟାର ନିର୍ଯାସ, ସିଦ୍ଧାନ୍ତ, ସାରସ୍ୱତ ପଢ଼ିବାକୁ ସମୟ ନଥାଏ। ସବୁର ନିର୍ଯାସଟି ଶୁଣିବା, ପ୍ରତ୍ୟେକ ଅନୁଷ୍ଠାନରେ ମିଶିବା, ତାର ସାରାଂଶ କ'ଣ ସଂଗ୍ରହ କରିବା ୟାଙ୍କର ମୂଳ ଲକ୍ଷ୍ୟ। ସେଇ ସାରାଂଶକୁ ଏଭଳି ସେ ଉପସ୍ଥାପନ କରନ୍ତି, ଆଚମ୍ବିତ କଲା ରକମ, ଆପଣ ଭାବିବେ ୟାଙ୍କର ଏଇ ବିଦ୍ୟାରେ ପାଣ୍ଡିତ୍ୟ ଲାଭ ଅଛି। ବୁଝିହେଉଛି କଥା? ତେବେ ଆମେ ଦର୍ଶକ ବନ୍ଧୁ ଆଲୋଚନା କରୁଅଛେ ଡି ଆଦ୍ୟାକ୍ଷର ବ୍ୟକ୍ତି ବିଶେଷମାନଙ୍କର ଚାଲି ଚଳନ, ଆଚାର ବ୍ୟବହାର, ପରିପ୍ରେକ୍ଷ୍ୟ ଭିତରେ ଜୀବନରେ ପରିବର୍ତ୍ତନ ତାରିଖଟି ମନେ ରଖିଥିବେ, ବିଶେଷ କରି 4, 13, 22, 31 ତାରିଖ ସଂଯୋଗରେ ଏବଂ ବୁଧବାର, ଶୁକ୍ରବାର, ଶନିବାର ଏଇ ବାର ସଂଯୋଗରେ ଘଟଣାମାନ ଘଟୁଛି। ଆଉ ଜୀବନରେ ଯେଉଁ ଉନ୍ନତି କରନ୍ତି, ଘରଠାରୁ ଉତ୍ତର ଦିଗ ଏବଂ ଅଗ୍ନିକୋଣ ଏବଂ ପଶ୍ଚିମ ଦିଗରେ। ପଶ୍ଚିମ ଦିଗକୁ ଗତି କରୁଛନ୍ତି ମାନେ ଘରଠୁ ବହୁତ ଦୂରକୁ ଯାଇ ରହିବେ, ଜୀବିକା ନିର୍ବାହ କରିବେ। ଯଦି ଉତ୍ତର ଦିଗରେ ଜୀବିକା ନିର୍ବାହ କରନ୍ତି, ଘର ନିକଟରେ ରହିବେ। ଆଉ ପଶ୍ଚିମ ଯଦି ଅଗ୍ନିକୋଣ ହେଲେ ଘରଠୁ ବହୁ ଦୂରକୁ ଯିବେ, ପଶ୍ଚିମ ହେଲେ ଘରଠୁ ପ୍ରାୟ 15-20 କିଲୋମିଟର ଦୂରରେ। ଉତ୍ତର ଦିଗ ହେଲେ ଘର ନିକଟରେ ରହିବେ, ପାଖରେ ରହିବେ, ଯିବା ଆସିବା କରି ଜୀବିକା ନିର୍ବାହ କରିବେ। ଆଉ ବହୁତ କ୍ଷେତ୍ରରେ ଦେଖାହେଇଛି ପ୍ରଥମ ସନ୍ତାନଟି କନ୍ୟା ହୁଅନ୍ତି, ଆଉ ଏକାଧିକ ଥର ଗର୍ଭପାତ ହୋଇ ମଧ୍ୟ ହୁଏ, ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ। ଆଉ ବିଳମ୍ବରେ ସନ୍ତାନ ଲାଭ ହୁଏ, ଆଉ ସନ୍ତାନମାନେ ବହୁତ ମେଧାବୀ ହୁଅନ୍ତି। କାହିଁକି ନା ୟାଙ୍କ ପାଖରେ ସେ ଗୋଟେ ଆଚମ୍ବିତ ଶକ୍ତି ଥାଏ। ଇଏ ଅଧ୍ୟୟନ ଅଧ୍ୟାପନ କମ୍ କରିବେ, କିନ୍ତୁ ସବୁ ଜିନିଷର ସାରାଂଶ ଗ୍ରହଣ କରନ୍ତି। ଆଉ ଗଣିତ ବିଦ୍ୟା, ଜ୍ୟୋତିଷ, ଚିତ୍ରାଙ୍କନ, କହିବା, ଗାନ୍ଧର୍ବ ବିଦ୍ୟା, ସବୁ ବିଦ୍ୟାର କିଛି କିଛି ସାରାଂଶ ଥାଏ। ଡି ଆଦ୍ୟାକ୍ଷର ବ୍ୟକ୍ତି ବିଶେଷମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଅଛେ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ କିଛି ଆଲୋଚନା କରିବା ଚୁମ୍ବକରେ ନାମର ଆଦ୍ୟ ଅକ୍ଷରରୁ ଶୁଭାଶୁଭ। ତେବେ ଏ ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର ଏବଂ କମେଣ୍ଟ ଦେଉଥିବେ। ଏଇଭଳି ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିବା ଆଉ ଗୋଟେ ନାମର ଆଦ୍ୟାକ୍ଷର ସମ୍ପର୍କରେ। ଏବେ ରହୁଅଛି, ଜୟ ଜଗନ୍ନାଥ।